ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା ହେଡଲାଇନ୍ସ। ଆସିଲା ରାଜ୍ୟସଭା ନିର୍ବାଚନ ପରିଣାମ। ଜିତିଲେ ଦିଲ୍ଲୀପ, ହାରିଲେ ଦତ୍ତେଶ୍ୱର। ତିନୋଟି ରାଜ୍ୟସଭା ସିଟ୍ ହାତେଇଲା ବିଜେପି। ବିଜେଡିର ସଂତୃପ୍ତ ବିଜୟୀ। ଦଳ ନିଷ୍ପତ୍ତିକୁ ଫୁ କରି ଉଡ଼ାଇଦେଲେ 11 ବିଧାୟକ। କ୍ରସ୍ ଭୋଟିଂ କରିଥିବା ବିଜେଡି ଓ କଂଗ୍ରେସର ଅଭିଯୋଗ। ସ୍ତବ୍ଧ କରିଦେଲା ଏସ୍ସିବି ମେଡିକାଲର ଭୟାବହ ଅଗ୍ନିକାଣ୍ଡ। ଟ୍ରମା ଆଇସିୟୁରେ ନିଆଁ ଲାଗି ଆଖି ବୁଜିଲେ 10 ରୋଗୀ। 13 ଜଣ ଗୁରୁତର, ଅନ୍ୟତ୍ର ସ୍ଥାନାନ୍ତର। ହସ୍ପିଟାଲରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଗଠନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷ ଅନୁକମ୍ପା ରାଶି। ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଅନିୟମିତତା ଅଭିଯୋଗ। ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ଯଜ୍ଞେଶ୍ୱର ପ୍ରଧାନ ଆଣିଲେ ଅଭିଯୋଗ। ବ୍ଲକର 19ଟି ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ଆସୁଥିବା ଭତ୍ତା ଟଙ୍କାକୁ ପଞ୍ଚାୟତ ଅଧିକାରୀ ଆତ୍ମସାତ କରୁଥିବା ଅଭିଯୋଗ। ବ୍ଲକ ଅଫିସରେ ଧାରଣା। ବିଡିଓ କହିଲେ ଗଠନ କରାଯିବ କମିଟି, ହେବ ତଦନ୍ତ। ପୁରୀ ବେଳାଭୂମିରେ ବଡ଼ ଅଘଟଣ। ଗାଧୋଉଥିବା ବେଳେ ଗଭୀର ସମୁଦ୍ରକୁ ଭାସିଗଲେ ସୋଆ ବିଶ୍ୱବିଦ୍ୟାଳୟର ଛାତ୍ର। ସାଙ୍ଗମାନଙ୍କ ସହ ପୁରୀ ବୁଲି ଆସିଥିଲେ ବିଟେକ୍ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର ଅନିମେଷ ଶାହ। ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସର ଯାଞ୍ଚ। ପୁରୀ କୃଷ୍ଣପ୍ରସାଦରେ ବାବା କମଳେଶ୍ୱରଙ୍କ ପୀଠରେ ବିବାଦ ଘଟଣା। ବିଏନ୍ଏସ୍ଏସ୍ 163 ଧାରା ଜାରି କଲା ପ୍ରଶାସନ। ପଣା ଯାତ୍ରା ପର୍ଯ୍ୟନ୍ତ କଟକଣା ଜାରି। ଠାକୁରଙ୍କୁ ଦୋଳରେ ନେବା ପରେ 2 ଦିନ ହେଲାଣି ମନ୍ଦିରରେ ନୀତିକାନ୍ତି ହୋଇଛି ବନ୍ଦ। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ନାକେ ଦମ ହେଲେଣି ଲୋକେ। ଗ୍ୟାସ୍ ଡିପୋଠାରୁ ଆରମ୍ଭ କରି ଏଜେନ୍ସି ଆଗରେ ଗ୍ରାହକଙ୍କ ଗହଳି। ହୋଟେଲ ବନ୍ଦ କରିବାକୁ ବସିଲେଣି ବ୍ୟବସାୟୀ, ବାଛିଲେଣି ବିକଳ୍ପ ପନ୍ଥା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ହୋଇଥିବା ମତଦାନର ଫଳାଫଳ ଘୋଷଣା ହୋଇଛି। ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ବିଜୟୀ ହୋଇଛନ୍ତି। ସେହିପରି ବିଜେପି ସମର୍ଥନରେ ନିର୍ବାଚନ ଲଢ଼ିଥିବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ନିର୍ବାଚନରେ ବିଜୟୀ ହୋଇଛନ୍ତି। ବିଜେଡିର ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଜୟୀ ହୋଇଥିବା ବେଳେ ଦଳ ସମର୍ଥନ କରିଥିବା ଦତ୍ତେଶ୍ୱର ହୋତା ପରାଜିତ ହୋଇଛନ୍ତି। କ୍ରସ୍ ଭୋଟିଂ ଯୋଗୁଁ ଦତ୍ତେଶ୍ୱରଙ୍କ ପାଇଁ ଫଳାଫଳ ସକାରାତ୍ମକ ଆସିନାହିଁ ବୋଲି ବିଜେଡି ଏବଂ କଂଗ୍ରେସ କହିଛନ୍ତି। ଏପଟେ ବିଜୟୀ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭେଚ୍ଛା ଜଣାଇଥିବା ବେଳେ ରାଜ୍ୟ ପାଇଁ କାମ କରିବେ ବୋଲି କହିଛନ୍ତି। ଏଥିସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘୋଡ଼ା ବେପାର ନେଇ ଦେଇଥିବା ବୟାନକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାର ବୃଦ୍ଧି ପାଉଛି। ଅବକାରୀ ବିଭାଗ ନିର୍ଦ୍ଦରେ ଶୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଅବକାରୀ କାର୍ଯ୍ୟାଳୟ ଆଗରେ ଧାରଣାରେ 50ରୁ ଅଧିକ ମହିଳା। ଗଙ୍ଗାଧରପୁର ପଞ୍ଚାୟତର ଶବର ସାହିର 50ରୁ ଅଧିକ ମହିଳା ପ୍ଲାକାର୍ଡ ଓ ବ୍ୟାନର ଧରି ଚୋରା ମଦ କାରବାର ବନ୍ଦ କରିବା ପାଇଁ ସ୍ଲୋଗାନ ଦେବା ସହିତ ଜାରକା ଅବକାରୀ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। ସ୍ଥାୟୀ ନିଯୁକ୍ତି କରିବା ସହିତ ସେମାନଙ୍କର ଥିବା ଅନ୍ୟ ଦାବିଗୁଡ଼ିକ ସରକାର ମାନିବା ପାଇଁ ଧାରଣା ଦେଇଥିଲେ କର୍ମଚାରୀ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ସୁରକ୍ଷାକର୍ମୀ, ନର୍ସିଂ ଷ୍ଟାଫ୍, ହାଉସ୍ କ୍ଲିନିଂ କର୍ମଚାରୀ, ଲ୍ୟାବ୍ ଟେକ୍ନିସିଆନ୍ ଭଳି ଅନ୍ୟ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ହରମୁଜ ଷ୍ଟ୍ରେଟ୍ ବା ହରମୁଜ ପଥ ଦେଇ ଭାରତ ପହଞ୍ଚିଲା ଏଲ୍ପିଜି ଗ୍ୟାସ୍ ଭର୍ତ୍ତି ଜାହାଜ। କତାରରୁ ବାହାରିଥିବା ଜାହାଜ ଶିବାଲିକ ଗୁଜରାଟ ମୁନ୍ଦ୍ରା ପୋର୍ଟରେ ପହଞ୍ଚିଛି। ହରମୁଜ ଷ୍ଟ୍ରେଟ୍ରେ କିଛିଦିନ ଅଟକିବା ପରେ ଇରାନ ସହ ଭାରତ ସରକାର ଆଲୋଚନା କରିଥିଲେ। ଏହାପରେ ଇରାନ ଦୁଇଟି ଜାହାଜକୁ ଭାରତ ଅଭିମୁଖେ ଯିବା ପାଇଁ ଅନୁମତି ଦେଇଥିଲା। ଶିବାଲିକ ଜାହାଜରେ 45,000 ମେଟ୍ରିକ୍ ଟନ୍ ଏଲ୍ପିଜି ରହିଛି। ଆସନ୍ତାକାଲି ନନ୍ଦାଦେବୀ ଜାହାଜ ପହଞ୍ଚିବ ବୋଲି ଜଣାପଡ଼ିଛି। ସେଥିରେ ମଧ୍ୟ 45,000 ମେଟ୍ରିକ୍ ଟନ୍ରୁ ଅଧିକ ଗ୍ୟାସ୍ ଥିବା ଜଣାପଡ଼ିଛି। ଜାହାଜରେ ଥିବା ସମସ୍ତ ଭାରତୀୟ ନାଗରିକ ନିରାପଦ ଅଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆସିବା ବେଳେ କୌଣସି ଅସୁବିଧା ହୋଇନଥିଲା ଜଣାପଡ଼ିଛି। ଇରାନ ସହିତ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ଆରମ୍ଭ ହେବା ପରଠାରୁ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ଭାରତରେ ଗ୍ୟାସ୍ ଓ ତୈଳ ପହଞ୍ଚିବାରେ ଅସୁବିଧା ଉପୁଜୁଛି।
ସରକାରଙ୍କ ପକ୍ଷରୁ ବୃଦ୍ଧ ଅସହାୟ ଲୋକଙ୍କୁ ସହାୟତା କରିବା ପାଇଁ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଚାଲୁ ରହିଛି। କିନ୍ତୁ ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ ବ୍ଲକରେ ଏହି ଯୋଜନାରେ ଅନିୟମିତତା ଅଭିଯୋଗ ଆସିଛି। ଗାଇସିଲେଟ୍ ଅଞ୍ଚଳର ସ୍ୱେଚ୍ଛାସେବୀ ଯଜ୍ଞେଶ୍ୱର ପ୍ରଧାନଙ୍କ ଅଭିଯୋଗ ଅନୁସାରେ ବ୍ଲକର 19ଟି ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ଆସୁଥିବା ଭତ୍ତା ଟଙ୍କାକୁ ପଞ୍ଚାୟତ ଅଧିକାରୀମାନେ ମିଛ ଟିପ ଚିହ୍ନ ଦେଇ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି। ଏ ଦୁର୍ନୀତିରେ ଜଡ଼ିତ ଥିବା ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏନେଇ ଆଜି ଗାଇସିଲେଟ୍ ବ୍ଲକ କାର୍ଯ୍ୟାଳୟଠାରେ ଧାରଣା ଦେଇଥିଲେ ସ୍ୱେଚ୍ଛାସେବୀ ଯଜ୍ଞେଶ୍ୱର। ଗାଇସିଲେଟ୍ ବିଡିଓ ଲକ୍ଷ୍ମଣ ମାଝୀ ଏନେଇ ଏକ ତଦନ୍ତକାରୀ କମିଟି ଗଠନ କରି ତଦନ୍ତ କରୁଛନ୍ତି ଏବଂ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଟ୍ରାକ୍ଟର ନେଇଗଲା ଗର୍ଭବତୀ ମହିଳାଙ୍କର ଜୀବନ। ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତଛକ ନିକଟରେ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ଅଞ୍ଚଳର ପ୍ରଣବ ଲେଙ୍କା ତାଙ୍କ ସ୍ତ୍ରୀ ଅନିତା ରାଣୀ ଜେନା ଓ ଝିଅକୁ ନେଇ ଭଦ୍ରକ ମେଡିକାଲ ଆସିଥିଲେ। ସ୍ତ୍ରୀ ଗର୍ଭବତୀ ଥିବାରୁ ମେଡିକାଲ ଚେକଅପ୍ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ପ୍ରଣବ। ମେଡିକାଲରୁ ଘରକୁ ଫେରୁଥିବା ସମୟରେ ଅନୁକୂଳ ମନ୍ଦିର ରାସ୍ତା ଉପରେ ଦ୍ରୁତ ଗତିରେ ଆସୁଥିବା ଧାନ ବୋଝେଇ ଟ୍ରାକ୍ଟର ଆସି ମହିଳାଙ୍କ ଶାଢ଼ୀରେ ଲାଗିଯାଇଥିଲା। ଫଳରେ ମହିଳା ଜଣଙ୍କ ତଳେ ପଡ଼ିଯାଇଥିଲେ, ଟ୍ରାକ୍ଟର ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଓ ଝିଅ ସାମାନ୍ୟ ଆହତ ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଟାଉନ ଥାନା ପୋଲିସ ଟ୍ରାକ୍ଟରକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳୁନି କମର୍ସିଆଲ ଗ୍ୟାସ୍, ହୋଟେଲ ବନ୍ଦ କରିବାକୁ ବସିଲେଣି ବ୍ୟବସାୟୀ। ବାରିପଦାରେ ଦେଖାଦେଇଛି ଏଲ୍ପିଜି ସଙ୍କଟ। ବାରିପଦା ସହର ତକତପୁର ଅଞ୍ଚଳରେ ରହିଥିବା ବିଭିନ୍ନ ହୋଟେଲରେ କମର୍ସିଆଲ ଗ୍ୟାସ୍ ଟାଙ୍କି ନ ମିଳିବା କାରଣରୁ ହୋଟେଲ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଲେଣି, ଯାହାଫଳରେ ହୋଟେଲରେ କାର୍ଯ୍ୟରତ ଥିବା ଏକାଧିକ କର୍ମଚାରୀ ଏବେ ଚିନ୍ତାରେ ଅଛନ୍ତି। ପୁରୀ ବେଳାଭୂମିରେ ଅଘଟଣ। ସମୁଦ୍ରରେ ସ୍ନାନ ବେଳେ ଗଭୀର ସମୁଦ୍ର ମଧ୍ୟକୁ ଭାସିଗଲେ ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟର ଛାତ୍ର। ନିଖୋଜ ଛାତ୍ର ହେଉଛନ୍ତି ଅନିମେଷ ଶାହ। ସେ ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟର ବିଟେକ୍ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ଅନିମେଷ ନିଜ ସାଙ୍ଗମାନଙ୍କ ସହିତ ଆସି ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ। ଉଚ୍ଚ ଜୁଆର ମାଡ଼ରେ ଅନିମେଷ ଭାସି ଯାଇଥିଲେ। ତେବେ ସେଠାରେ ଥିବା ଲାଇଫ୍ ଗାର୍ଡ ଗଭୀର ସମୁଦ୍ର ମଧ୍ୟକୁ ଯାଇ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ଛାତ୍ରଙ୍କ କୌଣସି ପତ୍ତା ମିଳିପାରି ନାହିଁ। ଏନେଇ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ବିଦେଶୀ ମଦ ଚୋରା ଚାଲାଣ ବେଳେ ଧରିଲା ପୋଲିସ। ଅଭିଯୁକ୍ତ ସଞ୍ଜୟ ଧଳ ନିକଟରୁ ପୋଲିସ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବାରେ ସଫଳ ହୋଇଛି। କେନ୍ଦୁଝର ଜିଲ୍ଲା ଟୁକୁଣା ଗାଁର ସଞ୍ଜୟ ଧଳ ଅନେକ ଦିନ ହେଲା ଟୁକୁଣାରେ ଚୋରା ମଦ ବ୍ୟବସାୟ କରୁଥିଲେ। ଏପରିକି କିଛି ଦିନ ତଳେ ମଦ ବିକ୍ରି ବେଳେ ପୋଲିସ ହାତରେ ଧରାପଡ଼ି ଜେଲ୍ ବି ଯାଇଥିଲା। ଗତକାଲି ସନ୍ଧ୍ୟାରେ ନନ୍ଦୀପଦା ଥାନା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଟୁକୁଣା ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ସନ୍ଦେହ କରି ଅଟକାଇବାରୁ ଚାଳକ ଗାଡ଼ି ଥୋଇଦେଇ ଦୌଡ଼ି ପଳାଇଥିଲା। ପୋଲିସ ଯାଞ୍ଚ କରିବା ବେଳେ ତା ଭିତରୁ ବିପୁଳ ପରିମାଣର ବିଦେଶୀ ମଦ ରହିଥିବା ଦେଖିବାକୁ ପାଇଥିଲା। ଏ ଘଟଣାରେ ପୋଲିସ ମଦ ବ୍ୟବସାୟୀ ସଞ୍ଜୟକୁ ଗିରଫ କରିଛି। ଗାଡ଼ି ଭିତରୁ ମୋଟ 408 ବୋତଲ ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ ହୋଇଛି। ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଧୁମ ଛେଚିଲେ ଗାଁ ଲୋକେ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ପୁରୁଣା କଟକ ଥାନା ଅନ୍ତର୍ଗତ ରୁଗୁଡ଼ିପାଲି ଗ୍ରାମରେ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ରୁଗୁଡ଼ିପାଲି ଗାଁର ନୀଲୁ ପ୍ରଧାନଙ୍କ ଘର ପଛପଟେ 3 ଜଣ ଦୁର୍ବୃତ୍ତ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଠିକ୍ ଏତିକି ବେଳେ ନୀଲୁଙ୍କ ମା ଶୌଚ ପାଇଁ ଘର ପଛପଟକୁ ଆସି ଦୁର୍ବୃତ୍ତମାନଙ୍କୁ ଦେଖି ନେଇଥିଲେ। ସେ ସଙ୍ଗେ ସଙ୍ଗେ ପାଟି କରି ଗ୍ରାମବାସୀଙ୍କୁ ଜଣାଇଥିଲେ। ଦୁଇ ଜଣ ଅନ୍ଧାରର ସୁଯୋଗ ନେଇ ଖସି ପଳାଇଥିବା ବେଳେ ଜଣେ ଡକାୟତଙ୍କୁ ଗ୍ରାମବାସୀ କାବୁ କରି ନେଇଥିଲେ। ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ସମ୍ପୃକ୍ତ ଯୁବକଙ୍କୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଧୁମ ମାଡ଼ ମାରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପୁରୁଣା କଟକ ପୋଲିସ ସେଠାରେ ପହଞ୍ଚି ଯୁବକ ଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। କାଳବୈଶାଖୀ ବର୍ଷାରେ ବେହାଲ ହୋଇପଡ଼ିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁସଙ୍ଗ ବାଣୀଗୋଛା ରାସ୍ତା। ଠିକା ସଂସ୍ଥାର ଅବହେଳା ଯୋଗୁଁ ଘଣ୍ଟା ଘଣ୍ଟା ଧରି କାଦୁଅରେ ଫସି ରହିଲା ରୋଗୀବାହୀ ଆମ୍ବୁଲାନ୍ସ ଏବଂ ଯାତ୍ରୀବାହୀ ବସ୍। ସୂଚନା ଅନୁଯାୟୀ ଗଣ୍ଡପା ରାଜୁଠାରୁ ନୟାଗଡ଼ ସୀମା ବାଣୀଗୋଛା ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତା ନିର୍ମାଣ କାମ ଚାଲିଛି। ମାତ୍ର ଠିକା ସଂସ୍ଥା କେବଳ ମୋରମ ବିଛାଇ କାମ ବନ୍ଦ କରିଥିବାରୁ ସାମାନ୍ୟ କାଳବୈଶାଖୀ ବର୍ଷାରେ ସମ୍ପୂର୍ଣ୍ଣ ରାସ୍ତା କାଦୁଅରେ ଭରି ହୋଇଯାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଦୀର୍ଘ 5 ଘଣ୍ଟା କାଳ ଗାଡ଼ିଗୁଡ଼ିକ ଫସି ରହିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସେଗୁଡ଼ିକୁ ବାହାର କରାଯାଇଛି। ଠିକା ସଂସ୍ଥାର ଏଭଳି ମନମାନିକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଏ ସମ୍ପର୍କରେ ଠିକା ସଂସ୍ଥା କିମ୍ବା ବିଭାଗୀୟ ଯନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପରିସରରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟା ନେଇ ମୋଟ 180ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିବା ସମୟରେ ଅନେକ ଅଭିଯୋଗର ତ୍ୱରିତ ସମାଧାନ କରାଯାଇଛି। ଏହା ସହିତ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 60,000ରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଅଞ୍ଚଳର ଅନେକ ଦିବ୍ୟାଙ୍ଗଙ୍କୁ ନିଜେ ଜିଲ୍ଲାପାଳ ଉପସ୍ଥିତ ରହି ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।